ଅଢେଇ ଅକ୍ଷରଟା ଏଇପଟେ ଆମର ଯେଉଁ ଅର୍ଜୁନଙ୍କ ତୀରଟା।
ଅର୍ଜୁନ ତୀର ଯାଇ ନରାଜରେ।
ହଁ ଭାଇ, ଲୋକାଲ ଲୋକ ହିଁ ପଡ଼ିଗଲେ ଆଉ ଆମେ ଭାଇ ଦେଖି ଚାହିଁ ଯିବା।
ସେ କାହିଁକି ବୋଇତ ନ ହେଇକି ପଥର ନ ହେଇଥିବ, ସେମିତି କିଛି।
ତା ବି କଥା। ୭ଟା ସୁନା ଜାହାଜ ଯେଉଁ ବୁଡ଼ିଛି, ୭ଟା ସେମିତି ମୂଲ୍ୟବାନ ପଥରକୁ କାହିଁକି ଗୋଟେ ମେଟାଫରିକାଲ କୁହା ନ ହେଇଛି?
ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
Welcome to our YouTube channel Ilu ଭାଇ ବ୍ଲଗ୍ସ। ସାଙ୍ଗମାନେ, ଆଜି ଆମେ ଆକ୍ଚୁଆଲି ବାହାରିଛୁ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ସେ ଜାଗାଟାର ନାଁ ହେଲା ଅଢ଼େଇ ଅକ୍ଷର। ଆଉ ଆମ ସାଙ୍ଗରେ ଅଛନ୍ତି ଅନିଲ, ଆମର ସବୁଠୁ ଫେଭରାଇଟ୍ ଗେଷ୍ଟ। ଇଏ ଆମର ବହୁତ ସାରା ଭିଡ଼ିଓରେ ବି ଆସିଲେଣି। ୟାଙ୍କ ଫନି ଫନି କଥା ବି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଜି ଆମେ ଅଲରେଡ଼ି ବାହାରିକି ଆସିସାରିଲୁଣି ସିଡ଼ିଏରୁ, ବାହାରିବୁ ଅଢ଼େଇ ଅକ୍ଷର। ସେଠି ଆପଣଙ୍କୁ ଦେଖେଇବୁ ଶଙ୍ଖେଇ ମନ୍ଦିରଟା ଦେଖେଇବୁ, ଅଢ଼େଇ ଅକ୍ଷର ଆଉ ଅର୍ଜୁନ ଯେଉଁ ତୀର ମାରିଥିଲେ ସେ ଜାଗା ସବୁ ଦେଖେଇବୁ। ସେଠାକାର ଲୋକ କଥା ବି ଆପଣଙ୍କୁ ବହୁତ ଭଲସେ ଆମର କହିବାର ସବୁ ଅଛି, କହିବୁ। ଆଉ ଅନିଲ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ସେଠି ପହଞ୍ଚିଲା ପରେ, ତାପରେ ଭିଡ଼ିଓ ହେଲା ପରେ ଆପଣମାନଙ୍କୁ ଦେଖେଇବୁ ଆଉ।
ଦେଖିକି ନହେଲେ ତଳକୁ, ପୁରା ତଳକୁ ଯିବାକୁ ବାଟ ନଥିବ ନା।
ଅନିଲ, ସେ ରୋଡ଼ଟା, ହଁ, ସେ ଯୋଉ ତଳ ରୋଡ଼ଟା ନାହିଁ, ସେଇ ରୋଡ଼ଟା।
ନାଇସ୍, ମସ୍ତ ଏଇ ଜାଗାଟା ନା।
ଏଇ କିଏ କୁକୁର?
କୁକୁର କୋଉଠି ଖୋଜି?
ଏଇ କିଏ?
କ'ଣ କହୁଛନ୍ତି ମଉସା, ଟିକେ ଶୁଣିଦେବା।
ମଉସା, ଅଢ଼େଇ ଅକ୍ଷରଟା ଏଇପଟେ ଆମର ଯୋଉ ଅର୍ଜୁନଙ୍କ ତୀରଟା।
ଅର୍ଜୁନ ତୀର ଯାଇ ନରାଜରେ ଡାକ ବଙ୍ଗଳା ପାଖେ।
କୋଉ ପଟେ ଯିବାକୁ ପଡ଼ିବ?
ସେଇ ଏଇ ଯୋଉଠୁ ଆଇଲ ସେଇଠୁ ପିଚୁ ରୋଡ଼ରେ ଯିବ। ଡାକ ବଙ୍ଗଳା ବଡ଼ ଗେଟ୍ ଅଛି, ସେଇଠି ଖୋଲିଦବ, ସେ ଯିବ ଦେଖିବ, ଶଙ୍ଖେଇ ଠାକୁରାଣୀ ଲେଖା ହେଇଛି।
ଶଙ୍ଖେଇ ଠାକୁରାଣୀ।
ହଁ।
ତା ଲେବୁଲ ଯେଉଁ ଟ୍ରେନ୍ ଲାଇନ୍ କ୍ରସ୍ କରି ଯିବାକୁ ପଡ଼ିବ।
ହଁ।
ଆଚ୍ଛା।
ହଁ, ଏଇଠି ବି ଅଢ଼େଇ ଗଲେ ହବ।
ଯୋଉ ଶଙ୍ଖେଇ
ଶଙ୍ଖେଇ ଠାକୁରାଣୀ ପାଇଯିବ, ଯୋଉ ବାଟ ଯାକ ବି ଛୁଆ କହିଦେବେ ଶଙ୍ଖେଇ ଠାକୁରାଣୀ କୋଉଠି।
ତାହେଲେ ଆଗ ଅଢ଼େଇ ଅକ୍ଷରଟା ପଳେଇବା।
ଏଇଟା ହଉଛି ଆମ ଗାଁ ବାଟ। ଏଇଟା ହଉଛି ମେନ୍ ରୋଡ।
Main road. ହଉ ଦର୍ଶକ ବନ୍ଧୁ, ଆମେ ଆସିଲୁ। ଏବେ ଆସିକିରି ଏଇ ଜାଗାରେ ପହଞ୍ଚିଗଲୁ। ଆମର ଏଇଟା ହେଲା ଅଢ଼େଇ ଅକ୍ଷର, ଏଇ ଲୋକେସନଟା। ଜାଗାଟା ଦେଖନ୍ତୁ, ବହୁତ ଭଲ ଅଛି।
ପୁରା ଶାନ୍ତିର ଜାଗା, ସମସ୍ତେ ଶୋଇଛନ୍ତି।
ଜାଗାଟା ହେଇଛି ନାଇଁ? ହଁ, ଧୀରେ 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 ଭାଇ। ହଁ ଭାଇ, ଲୋକାଲ ଲୋକ ହିଁ ପଡ଼ିଗଲେ ଆଉ ଆମେ ଭାଇ ଦେଖି ଚାହିଁ ଯିବା। ଦିନେ ସେଇଠି ଦେଖିକି ଆସ, ଏଠି ଗୋଡ଼ ଲାଗୁଛି। ଯିବା, ଏଇ ବାଟେ ପଳେଇବା।
ଏଇ ବାଟଟା ସଫା, ସେ ଭିତରେ।
ହଁ।
ସେ ପୁରା ଭିତରେ।
ଚାଲୁନାହାନ୍ତି, ପଳେଇବା ଏଇ ବାଟେ।
ବୁଦା ବୁଦା ରୁହନି, ଦେଖ ଟିକେ, ରାସ୍ତା ସଫା ହେଇନି, ଟିକେ ରୋକ। ଏ ରାସ୍ତା ଏଇଟା, ଏଇ ରାସ୍ତାଟା ସବୁ ସଫା ହବ।
ଭାଇ, ମାନଚିତ୍ରଟା ଫୋକସ୍ କର।
ସେଇଟା ମାନଚିତ୍ର, ତା ଭିତରେ ଅଢ଼େଇ ଲେଖା ହେଇଛି ବୁଦା ଗୁଡ଼ା ଆଉ ସଫା ହେଇନି।
କାହା ଭିତରେ? ଗାଇଜ୍, ଏବେ ଆମେ ଅଢ଼େଇ ଅକ୍ଷର ଖୋଜି ଖୋଜି ଆସିଲୁ। ଭାଇ ଜଣେ ଏଠି ଲୋକାଲ ଲୋକ ଆମକୁ ବହୁତ ହେଲ୍ପ କଲେ। ସେ ଆମ ପାଇଁକି ଦୁଇଥର ପଡ଼ି ବି ଗଲେ। ଆକ୍ଚୁଆଲି ବଣ ହେଇଛି ବହୁତ ଜୋର, ତ ଏ ଭିତରେ ପଶିକି ଏବେ ଆସି ହେଉନି। ବର୍ଷା ଦିନ ଯେଉଁ ବହୁତ ବଣ ହେଇଥିଲା, ବଣ ଯେ ସଫାସଫି ହେଇନି। ଏଠି ଆସିଲା ବେଳକୁ ଦେଖିଲୁ ଆମେ ସେ ଭିତରେ ଅଢ଼େଇ ଅକ୍ଷର ଅଛି, ସେଇଟା ଆପଣଙ୍କୁ ଦେଖେଇଦେବୁ ଲୋକେସନଟା। ଏଇଟା ଟିକେ ଦିନେ ସେଠି ଦେଖାଅ। ଏଠି ଦେଖନ୍ତୁ, ଏଠି ଗୋଟେ ଆମର କରାହେଇଛି, ହାତରେ ପଥର ଖୋଳିକି ଗୋଟେ ବନା ହେଇଛି। ଏଇଟା ନିହାତି ଆମର 1000ରୁ 2000 ବର୍ଷ ତଳର ଜିନିଷ ହେଇଥିବ। ଆର୍କିଓଲୋଜି ଡିପାର୍ଟମେଣ୍ଟ ବାଲା ଆଜିକାଲି ଏମିତି ସବୁ ଜିନିଷକୁ ଖୋଜିକିରି ଏହାର ମିନିଂ ବାହାର କରୁଛନ୍ତି। ଯେତେବେଳେ ଆମ ଓଡ଼ିଆ ଭାଷାର ଉଦ୍ଭବ ହେଇନଥିଲା, ସେ ସମୟରେ ବୋଧେ ଏଇଟା ବନିଆ ହେଇଥିବ। କାହିଁକି ମୁଁ ଆପଣଙ୍କୁ କହୁଛି, କାହିଁକିନା ଯେତେବେଳେ ଇଜିପ୍ଟୋଲୋଜିରେ ଆପଣ ଦେଖିବେ, ଯେତେବେଳେ ଇଜିପ୍ଟୋଲୋଜିରେ କ'ଣ ହେଉଥିଲା ନା, ସେଠି ସବୁ ଇଜିପ୍ଟର ଭାଷା ଗୁଡ଼ା ସବୁ ଏମିତି ପଶୁ ପକ୍ଷୀମାନଙ୍କୁ ନେଇକି ସେମାନେ ତିଆରି କରିଥିଲେ। ସେତେବେଳେ ଆମର କ, ଅ, ଆ, ହର୍ଷେଇ, ଦୀର୍ଘ ଏମିତି ସବୁ ଭାଷା ବାହାରି ନଥିଲା, ଏମିତି ଲାଙ୍ଗୁଏଜ୍ ବାହାରି ନଥିଲା। ତ ସେଥିପାଇଁକି ଇଏ ସେ ଟାଇମ୍ର ନିହାତି ଜଣାପଡ଼ୁଛି। ସେଥିପାଇଁ କ'ଣ କରାହେଇଛି ନା, ଏଠି ସେମାନେ ଦେଖନ୍ତୁ ଗୋଟେ ମଣିଷର ଚିତ୍ର କରାହେଇଛି। ତାପରେ ଗୋଟେ ଏମିତି ଗୋଟେ ମଣିଷର ଚିତ୍ର କରାହେଇଛି ଯାହାର ମୁଣ୍ଡଟା ଗୋଟେ ବାଛୁରୀ ଭଳିଆ ହେଇଛି। ସେଟା ଗୋଟେ ବତକର ଚିତ୍ର କରାହେଇଛି। ଆଉ ଗୋଟେ ଏଇଟା ଦିନେ ଏଇ ପିକ୍ଟା ଦେଖାଅ, ଏଇ ସାଇଡ଼୍ଟାକୁ ଦେଖିଲେ ଲାଗୁଛି ଯେମିତି ଗୋଟେ ମଣିଷର ଶରୀର ଆଉ ତା ଦେହରେ ମୁଣ୍ଡଟା ଅଛି ଗୋଟେ ଆମର କାଉର ମୁଣ୍ଡ ଟାଇପ୍ର। ୟାକୁ ଦେଖିଲେ ଆମର ଇଜିପ୍ଟର ଜଣେ ଗଡ଼୍ ଅଛନ୍ତି, ଦେବତା ଜଣେ ଅଛନ୍ତି, ଥତ୍ ବୋଲି ତାଙ୍କୁ କୁହାଯାଏ, ତାଙ୍କର ଚିତ୍ର ଭଳିଆ ଦେଖାଯାଉଛି। ତାମାନେ ଏଇଟା ବହୁତ ପୁରୁଣା ଜିନିଷ ମୋତେ ଯାହା ଦେଖିକି ଲାଗୁଛି। ଆଗ ବହୁତ ବର୍ଷ ତଳେ ଯେତେବେଳେ ଭାଷା ବୋଲି କିଛି ଉଦ୍ଭବ ହେଇନଥିଲା, ସେ ସମୟରେ ସେମାନେ ୟାକୁ ଖୋଳିକି ତିଆରି କରିଥିଲେ। ୟାରି ଭିତରେ ଲୁଚିକି ରହିଛି ସେ ଅଢ଼େଇ ଅକ୍ଷର। ସେ ଅଢ଼େଇ ଅକ୍ଷର ଯେଉଁ ଆ ଭିତରେ ଲୁଚିକି ରହିଛି, ସେମାନେ କୁହନ୍ତି କି କିମ୍ବଦନ୍ତୀର କଥା କି ସେ ଅଢ଼େଇ ଅକ୍ଷରକୁ ଯିଏ ମାନେ ଖୋଜିକି ପାଇଯିବ, ସିଏ ଆକ୍ଚୁଆଲି ସେ କୁଆଡ଼େ ୭ଟା ଯେଉଁ ସୁନାର ଜାହାଜ ବୁଡ଼ିକି ରହିଛି ସେଇଟା କୁଆଡ଼େ ପାଇପାରିବ। ସୁନାର ଜାହାଜ ବୋଲି ତ ସତରେ କିଛି ଲୁଚିକି ନଥିବ, କିନ୍ତୁ ଯେହେତୁ ଏଇଟା ମହାନଦୀ କୂଳରେ, ଆଉ ମହାନଦୀରେ ଆଗରୁ ବହୁତ ସାରା ନୌବାଣିଜ୍ୟ ହେଉଥିଲା ଯେତେବେଳେ ଆମର ଗାଡ଼ି ମଟର ଗୁଡ଼ା ସବୁ ନଥିଲା, ତ ନିହାତି କିଛି ନା କିଛି ଜାହାଜ କି କିଛି ମୂଲ୍ୟବାନ ମାନେ ଜିନିଷ, ଗୋଟେ ଟ୍ରେଜର୍ ଟାଇପ୍ର ଯେଉଁଟା ଲୁଚିକି ରହିଛି, ବୁଡ଼ିକି ରହିଛି, ଯେଉଁଟା ଆଜି ପର୍ଯ୍ୟନ୍ତ କେହି ବାହାର କରିନାହାନ୍ତି। କିନ୍ତୁ ସେଇଟା କେମିତି ବାହାରିବ, କ'ଣ ହେବ, ସେଇଟା ତ ଆମେ ଜାଣିନୁ। କିନ୍ତୁ କୁହାହେଉଛି କି ଅଢ଼େଇ ଅକ୍ଷରଟା ଯିଏ ଲେଖିଦେବ ସେଥିରୁ ବାହାରିବ। ତ ଗାଇଜ୍, କଥା ହେଲା କି ଆଜି ଆମ ଅନିଲ ପୁରା ମାଇଣ୍ଡ ମେକଅପ୍ କରିକି ଅଛନ୍ତି କି ସେ ସୁନାର ଜାହାଜରୁ ଗୋଟାଏ ଯାହା ବି ହେଲେ ନେଇକି ଯିବେ ହେଲା। ସେଥିପାଇଁକି ଆମକୁ ସେ ଅଢ଼େଇ ଅକ୍ଷର ବିଷୟରେ ଆଉ ଟିକେ ଡିଟେଲରେ ଜାଣିବାର ଅଛି, ଆଉ ସେ ସୁନା ଜାହାଜ ଷ୍ଟୋରିଟା କ'ଣ ଶୁଣିବାର ଅଛି। ସେଥିପାଇଁକି ଆମେ ସେ ବାବାଜୀଙ୍କ ପାଖକୁ, ଜଣେ ଏଠି ଅଛନ୍ତି, ତାଙ୍କ ପାଖକୁ ଯିବୁ। ବାବାଙ୍କ ପାଖରେ ଡିଟେଲରେ ସବୁ କଥା ଗୁଡ଼ାକ କଲେକ୍ସନ୍ କରିକି ସେଇଟା ଆପଣଙ୍କୁ ଶୁଣେଇବୁ। ଆଉ କିନ୍ତୁ ସୁନାର ଜାହାଜ ଆକ୍ଚୁଆଲି ବୋଲି ସେମିତି କିଛି ନଥିବ, ଏଇଟା ଗୋଟେ ମେଟାଫୋର୍ ଟାଇପ୍ର ୟୁଜ୍ କରାହେଇଛି। ଯେମିତି ଆପଣ ଛୋଟବେଳେ ପଢ଼ିଥିବେ ଗୁପ୍ତଧନ, ସେମାନେ କ'ଣ ଗୁପ୍ତଧନ ଖୋଳିବା ଚକରେ ଯେତେବେଳେ ଯାଇକିରି ମାନେ ବିଲକୁ ହାଣିଥିଲେ, ସେଥିରୁ କିଛି ସୁନା ରୂପା ତ ବାହାରି ନଥିଲା, କିନ୍ତୁ ସେଇ ବିଲରେ ସେମାନେ ଯେତେବେଳେ ଧାନ ବୁଣିଲେ ବହୁତ ଭଲ ଫସଲ ହେଲା। ତ ଏଇ ସେଇ ଟାଇପ୍ର ଗୋଟେ କିଛି ମେଟାଫୋରିକାଲ ୱାର୍ଡ଼ ହେଇଥିବ ଯେଉଁଟା ସୁନାର ଜାହାଜ, ତାର କିଛି ମିନିଂ ଥିବ, ଆଉ ଆନ୍ସିଏଣ୍ଟ କଥା ମାନେ ଆର କିଛି ଗୋଟେ ମହତ୍ତ୍ୱ ଥିବ। ସେ ଜିନିଷଟା ତ ଆମେ ଜାଣିନେ, ଯଦି ବାବା କିଛି ଜାଣିଥିବେ ତାହେଲେ ବାବାଙ୍କ ବିଷୟରେ ପଚାରିବା। ଚାଲନ୍ତୁ। ଏଇଟା ହେଲା ଆମର ଅନାଦି ବ୍ରହ୍ମେଶ୍ୱର ସିଦ୍ଧପୀଠ, ଶ୍ରୀମଦ୍ ଭାଗବତ ଟୁଙ୍ଗି। ଏଇଟା ଏଠି ଲେଖା ହେଇଛି, ଓଁ ନମୋ ଅଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣମ ଘଟ ମଧ୍ୟେ ସ୍ଥିତ ଜେନମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଟା ତାଙ୍କର ଭାଗବତ ଟୁଙ୍ଗିଟା ରହିଲା। ଏଠି ତାଙ୍କର ଠାକୁରଙ୍କ ପାଇଁ ଯେଉଁ ନାଗି ଲାଗିବା ପାଇଁ ଆମର ରୋଷେଇବାସ ଏଇଠି ହେଉଛି, ପ୍ରସାଦ। ଆଉ ଏଠି ହେଲା ଆମର ଶ୍ରୀ ଶ୍ରୀ ରାମଚନ୍ଦ୍ର ପରମହଂସ ଦେବଙ୍କର ଏ ମନ୍ଦିରଟା। ଆଙ୍କ ପାଖରେ ଏଇଠି ରହିଛନ୍ତି, ଅଢ଼େଇ ଅକ୍ଷର ପାଖରେ ଇଏ ବାବାଜୀ ଜଣେ ରହିଛନ୍ତି। ଆଉ ଇଏ ହେଲା ଆମ ଅନିଲ, ବର୍ତ୍ତମାନ ପାଇଁ ଆମର ଏଠାକାର ନେକ୍ସଟ ବାବାଜୀ ଇଏ ହେବେ। ଆଉ ତାଙ୍କରି ଆଜ୍ଞାରେ ଏଇଠି ଅଛନ୍ତି।
ତାଙ୍କ ମୋ ଗୁରୁଦେବ ସେ।
ଗୁରୁଦେବ ସେ।
ସେ କେଉଁ ଯୁଗରେ ସାଧବ ଆସୁଥିଲେ, ସେ ବୋଇତ ଆଣୁଥିଲେ, ବ୍ୟବସାୟ କରୁଥିଲେ, ତାଙ୍କର ବୁଡ଼ିଗଲା।
ଆଚ୍ଛା। ସାଧବମାନଙ୍କ ଯୋଉ ବୋଇତ ବୁଡ଼ିଥିଲା। ଆଚ୍ଛା।
ଆଉ କେଉଁଠି ବୁଡ଼ିଲା ଏଇଟା କିନ୍ତୁ ବାରୁଣା ବନ୍ତ ବୋଲି ଗୋଟେ ଅଛି।
ଆଚ୍ଛା, କ'ଣ?
ବାରୁଣା ବନ୍ତ।
ବାରୁଣା ମନ୍ତ, ହଁ।
ସିଦ୍ଧେଶ୍ୱର ମହାଦେବ ସିଏ ଅଛନ୍ତି, ସେ ଗୋଟିଏ ପଥରରେ ସେ ମନ୍ଦିର ହେଇଛି।
ଆଜ୍ଞା। ଆଜ୍ଞା, ଗୋଟିଏ ପଥରରେ ସେ ମନ୍ଦିର ହେଇଛି।
ଗୋଟାଏ ପଥର।
ସିଦ୍ଧେଶ୍ୱର ମନ୍ଦିର।
ସିଦ୍ଧେଶ୍ୱର ମନ୍ଦିର।
ଆଚ୍ଛା।
ଏଠି ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ।
ଏଇ ଜାଗାରେ ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ।
ଏଇ ହଁ, ଏଇ ଜାଗାରେ କରିଥିଲେ।
ଆଚ୍ଛା ଆଚ୍ଛା।
ତେଣୁ କରିକି ଇଏ ଅଢ଼େଇ ଅକ୍ଷର।
ଆଜ୍ଞା।
ଆଉ ସେଇଟା ସିଦ୍ଧେଶ୍ୱର।
ଆଜ୍ଞା।
ଏଇ ଜଙ୍ଗଲ, ଏଇ ଯେଉଁ ଜଙ୍ଗଲ ପାହାଡ଼ ନାଁ ହେଉଛି ବାରୁଣାବନ୍ତ।
ବାରୁଣାବନ୍ତ ପାହାଡ଼। ଆଚ୍ଛା।
ତାର ହେଉଛି ଏଇଟା ଇଏ, ଏଇ ଯେଉଁ ଅଢ଼େଇ ଅକ୍ଷର ଯେଉଁ ବୋଇତ ଇଏ, ଇଏ କେତେ ପିଢ଼ି ଗଲାଣି।
ହଁ। ଆଚ୍ଛା।
କେହି ବି ତାର କିଛି ପାଇନାହାନ୍ତି। ଆମେ ତ ଛୋଟ ପିଲା, ଆମେ କ'ଣ କହିବୁ।
ଆଉ ସରକାରଙ୍କ ତରଫରୁ କିଛି ଏଠି ଖୋଜାଖୋଜି ବି କରାକରି ହେଇନି?
କେତେ ଆସିକି ଗଲେଣି।
ଖୋଜିକି ଗଲେଣି ତାହେଲେ। ଆଚ୍ଛା।
କେତେ ଗଲେଣି।
ତାହେଲେ ଟ୍ରେଜର ହଣ୍ଟିଂ ଏଠି ଚାଲିଛି, ମାନେ ଯେଉଁ ମାନେ ଖଣିକି ଯେଉଁ ଖୋଜନ୍ତି ଆସିକି ଯେଉଁମାନେ, ପାଉନାହାନ୍ତି ନାଇଁ?
କେତେ ଗଲେଣି।
ଆଚ୍ଛା ଆଚ୍ଛା।
ଭୁବନେଶ୍ୱର ମ୍ୟୁଜିୟମରୁ ଆସିକି କେତେ ଥର ବସ୍ ଫସ୍ ଆଣି ପୁରା ଏଠି ସର୍ଭେ କରି ଇଏ କରି କେତେ ଗଲେଣି।
ଆଚ୍ଛା ଆଚ୍ଛା ଆଚ୍ଛା।
କିଛି ତାର କେହି ପାଉନାହାନ୍ତି ଟେର।
ପାଉନାହାନ୍ତି। ଆଚ୍ଛା।
କଳି ଯୁଗ ଇଏ କିଛି ସତ୍ୟ ଯୁଗ।
ଯଦି ମ୍ୟୁଜିୟମରୁ ଆସିଛନ୍ତି ମାନେ ଏ କଥାଟା ସତ, ସେମାନେ ରିସର୍ଚ୍ଚ କରିକି ଆସିଛନ୍ତି।
ହଁ।
କିନ୍ତୁ ଜାଗାଟା କେଉଁଠି ପାଉନାହାନ୍ତି।
ଜାଗା ଏଇଠିକି ଆଇଛନ୍ତି। ଏଇଠିକି ଆସିକି ସେଇ ଯେଉଁ ପଥର ପାଖକୁ ଯାଇଥିଲେ, ସେଠିକି ଯାଇଛନ୍ତି।
ଆଚ୍ଛା। ଆଜ୍ଞା। ଆଜ୍ଞା।
ସେଠି ବସି ତାଙ୍କ ଘଣ୍ଟାଏ 2 ଘଣ୍ଟା କାଳ ତାଙ୍କର ସବୁ ଇଏ କରି ସବୁ କରିକି ଯାଇଛନ୍ତି।
ଆଜ୍ଞା।
ଏଇ ଯେଉଁ ପାହାଡ଼,
ଆଜ୍ଞା।
ଇଏ ପାହାଡ଼ରେ 7 ପ୍ରକାର ପଥର ଅଛି।
ଆଚ୍ଛା, 7 ପ୍ରକାର ପଥର।
ତିଳକ ମାଟି ଅଛି।
ତିଳକ ମାଟି।
ଯେଉଁ ତିଳକ ମାଟି ପୁରୀରେ ଯାଇ ନାଗୁଛି, ଏଇଠୁ ଯାଇକି ପୁରୀରେ ନାଗୁଛି।
ଆଜ୍ଞା ଆଜ୍ଞା। ଏଠୁ ଯାଉଛି।
ଏଇଠୁ ଯାଉଛି।
ଆଚ୍ଛା।
ଖଡ଼ି ପଥର ଅଛି, କଳା ପଥର ଅଛି, ଆଉ ଗୋଟେ ଆମର ଯେଉଁ ଏଇ ଯେଉଁ ଇଏ କୁଣ୍ଡାବାଲିଆ ପଥର, ଏଇ ପଥର ସବୁ 7 ପ୍ରକାର ଅଛି।
ଖଡ଼ି ପଥର, କଳା ପଥର, ହଁ ହଁ ହଁ, ସାତ ମୋରମ ପଥର, ହଁ,
ମୋରମ ପଥର ଅଛି, ଆଉ ଗୋଟେ ବିଲଖଣି ପଥର ବୋଲି ଅଛି, ଯେଉଁ ଫାୟାରିଂ ରେଞ୍ଜରେ ହଉ ଫୁଟୁଛି ଏଇ ପାହାଡ଼ର ସେକର କରରେ ଲୁହା ଭାଙ୍ଗିଦେବ,
ବିଲିଖଣି ପଥର, ହଁ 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 ହଁ, ସେକର ସାଇଡ଼୍ରେ ଅଛି। ଆଚ୍ଛା ଆଚ୍ଛା, ସେ ପଥର ଲୁହା ଭାଙ୍ଗିଦେବ।
ଲୁହା ଭାଙ୍ଗିଦେବ।
ଆଚ୍ଛା, ଏତେ ଟାଣ ନାଇଁ? ହୁଁ ହୁଁ,
ସେ କାହିଁକି ବୋଇତ ନ ହେଇକି ପଥର ନ ହେଇଥିବ, ସେମିତି କିଛି କାହିଁକି ନ ହେଇଥିବ।
ତା ବି କଥା। ୭ଟା ସୁନା ଜାହାଜ ଯେଉଁ ବୁଡ଼ିଛି, ୭ଟା ସେମିତି ମୂଲ୍ୟବାନ ପଥରକୁ କାହିଁକି ଗୋଟେ ମେଟାଫରିକାଲ କୁହା ନ ହେଇଛି?
7 ପ୍ରକାରର ଜିନିଷ ଏଠି ବାହାରୁଛି,
ହଁ ହଁ ହଁ, ଠିକ୍ ଠିକ୍ ଠିକ୍, ବଢ଼ିଆ ଆନ୍ସର୍ଟେ କହିଲେ, ବଢ଼ିଆ ଆନ୍ସର୍ଟେ କହିଲେ।
ବୁଝୁଛନ୍ତି? ସେ କାହିଁ ନ ହେଇଥିବ।
ଏଇଟା ଗୋଟେ ବଢ଼ିଆ କଥାଟେ କହିଲେ।
ତେଣୁକରି ବର୍ତ୍ତମାନର ଇଏ ହେଉଛି କଳିଯୁଗ।
ଆଜ୍ଞା,
କଳିଯୁଗରେ ମାନବ ଯଦି ବୋଇତ ଦେଖିବେ, ଏଇଠି କାହାକୁ ରଖିଦେବେ, ଏଠି କେତେ ବମ୍ ଫୁଟିବ, କେତେ ଗୁଳି ଫୁଟିବ, କେତେ କ'ଣ କରିବ ବୋଲି ତାର କିଛି ଆଉ ଆକାଶ ମାନେ ଇଏ ହେଇଯିବ।
ଠିକ୍ କଥା, ଠିକ୍।
ଏଇଟା ଏଇ ଘର, ଏଇଟା ହେଉଛି ବ୍ରିଟିଶ ଅମଳ ଘର।
ବ୍ରିଟିଶ ଅମଳର ଘର ଏଇଟା।
ଏଇଟା ଦେଖୁନାହାନ୍ତି 20 ଫୁଟିଆ କାନ୍ଥ।
ଆଚ୍ଛା, ହଁ ହଁ ହଁ, ଠିକ୍ କଥା।
ଏଇଟା ଇଟା ଯୋଡ଼େଇ ନୁହଁ, ଏଇ ଢିମା ପଥର।
ହଁ ବା, କେତେ ଚଉଡ଼ା ଅଛି।
ଏଇ ଛାତ ଦେଖନ୍ତୁ, ଏ ଫାଟିଲାଣି, ଦେଖୁଛନ୍ତି?
ହଁ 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 ହଁ
ଆସୁନାହାନ୍ତି ଭିତରକୁ ଆସନ୍ତୁ। ଏଇ କ'ଣ ସିମେଣ୍ଟ, ଏଇ ଯେଉଁ ଗୋଡ଼ି, ଏଇ ଯେଉଁ ପଥର, ଏଇ ଯେଉଁ ପଥର ବ୍ଲାଷ୍ଟ ହେଇଥିଲା, ଏ ପଥର ବ୍ଲାଷ୍ଟର ସେ ଛାତ।
ହଁ ହଁ, ପଥର ପ୍ଲାଷ୍ଟର, ହଁ।
ଇଏ ହେଉଛି ଚୂନ ଗୁଡ଼ ଅଠା, ଅଠା।
ଆଚ୍ଛା ଆଚ୍ଛା, ଚୂନ ଗୁଡ଼ ଅଠା ନାଇଁ?
ଏଇ କାନ୍ଥ ଦେଖନ୍ତୁ, ଏ ସବୁ 20 ଇଞ୍ଚିଆ କାନ୍ଥ, ସେଇଟା ହେଉଛି 25 ଇଞ୍ଚ କାନ୍ଥ।
ହଁ ହଁ ହଁ, ଠିକ୍ କଥା।
ଏଇଟା ବହୁତ ପୁରାତନ ଘର।
ଆଚ୍ଛା ଆଚ୍ଛା,
ଏଇଟା ଭାରତର, ଏଠି ଭାରତ କୋଠି କହନ୍ତି ତାକୁ।
ଏଠି ବାବା ଟିକେ ପ୍ରସାଦ ଦେଲେ, ଆମ ଦିନେଶ ଟିକେ ପ୍ରସାଦ ପାଇବାର ସୌଭାଗ୍ୟ ପାଇଲେ। ଦିନେଶ ଆମର ଚଲେଇଛନ୍ତି। ଆଉ ଅର୍ଜୁନଙ୍କ ସରଟା କେଉଁଠି?
ଅର୍ଜୁନ ଶର
ହଁ, ଏ ଯେଉଁ ଶଙ୍ଖେଇ ଗଣ୍ଡ ଯେଉଁଟା,
ସେଇଟା ଆମର ସେଠି ନରାଜ।
ଏଇ ବାଟେ ଗଲେ ହେବ ତ?
ହଁ, ଏଇ ବାଟେ ଯାଇ ବଙ୍ଗଳା।
ହଁ,
ଦର୍ଶକ ବନ୍ଧୁ, ଆମେ ଏବେ ଟିକେ ଅର୍ଜୁନଙ୍କ ସର ଆଡ଼େ ବାହାରିଲୁ। ସେପଟେ ତ ବୁଲା ହେଇଗଲା ଅଢେଇ ଅକ୍ଷର, ଏବେ ଅର୍ଜୁନଙ୍କ ସର ଆଉ ଗଣ୍ଡ ପାଖକୁ ଟିକେ ଯିବୁ।
ସେ କହୁଥିଲେ ଏଇ ପୋଲ ତଳେ ଆଉ ନା, ଏଇ ପୋଲ ତଳେ ଯାଇକି ହେଇକି ଯିବା। ଆଉ
ଭୋଜି ଆଜି ହଉଛି ଆଉ
ବଢ଼ିଆ ଲୋକେସନଟା ସେଇଟା ପୁରା।
ବଢ଼ିଆ ଜାଗାରେ ଭୋଜି କରୁଛନ୍ତି।
ହଁ ବା, ଏଠି ସବୁ ସାଧା କରୁଥିବ
ନା, ଏଠି ଆଇଁଷ ଭୋଜି ଲାଗେ।
ଲାଗେ। ଆଉ ତାହେଲେ ଠିକ୍।
କେହି ଆଇଁଷ ଖାଉନୁ ଆମେ ପ୍ରାୟ।
ଆଜି ବି ସଂକ୍ରାନ୍ତିଟା।
ନାଇଁ, ଆମ ପିଲା ବି 2-3 ଜଣ ଆଇଁଷ ଖାଉଛନ୍ତି, କେହି ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି ସବୁ।
ଆଚ୍ଛା ଆଚ୍ଛା, ହଁ, ଭେଜିଟେରିଆନ୍ ଛୁଆଟା ସବୁ ଆଉ। ଆରେ ବାহ, ବଢ଼ିଆ ଜାଗା। ଆମର ଏଇ ଯେଉଁ ଜାଗାଟା ଯେଉଁ ଅର୍ଜୁନଙ୍କ ସର ବୋଲି କୁହାହେଉଛି, ୟା ପଛର କିମ୍ବଦନ୍ତୀଟା କ'ଣ?
ଆଜ୍ଞା। କିମ୍ବଦନ୍ତୀ କ'ଣ, ଏଇଟା ଆମ ପୂର୍ବପୁରୁଷରୁ ଆମେ ବି ଦେଖି ଆସୁଛୁ, ଆମ ବାପା ଜେଜେ ତାଙ୍କ ଅମଳରୁ ଆମେ ଦେଖି ଆସୁଛୁ।
ଆଚ୍ଛା ଆଚ୍ଛା,
ଆମ ହେତୁ ପାଇଲା ଦିନଠୁ। ସେପଟୁ ମାରିଥିଲେ ଅର୍ଜୁନ, ସେପଟେ ବି ଗୋଟେ, ହଁ, ସେପଟେ ଗୋଟେ ପଥର ଅଛି, ସେ ପଥରରୁ ସେ ଠିଆ ହେଇକି ମାରିଥିଲେ।
ଅର୍ଜୁନ ପଥର ବୋଲି ଗୋଟେ ଅଛି ଜାଗାଟେ।
ଏପଟେ ଏଇଠି
ଆଚ୍ଛା
ନଦୀ ଏପଟେ।
ଏପଟେ ପୂଜା ପାଉଛନ୍ତି ତାଙ୍କ ସର, ସେପଟେ ସେ ଯୋଉ ଠିଆ ହେଇଥିଲେ ସେ ପଥର ବି ସେଠି ପୂଜା ପାଉଛି।
ଆଚ୍ଛା, ସେ କାହିଁକି ସରଟା ମାରିଥିଲେ?
ଏଠି ଗୋଟେ ଅସୁର ଥିଲା।
ମୁଁ ଶୁଣିଥିଲି ସେ ଅସୁର ନାଁ କ'ଣ ମାରାଚ।
ହଁ, ମାରାଚ ମାରାଚ।
ହଁ, ସେ ମାରାଚଟା ଧୀରେ ଧୀରେ ଅପଭ୍ରଂଶ ହେଇକି ହେଇଗଲା ନାରାଚ। ତାପରେ ଇଂରେଜମାନେ ଆସି ଜାଗାଟା ନାଁ ନରାଜ କରିଦେଲେ।
ତାପରେ ହେଲା ନରାଜ, ନରାଜ କରିଦେଲେ।
ଆଚ୍ଛା, ହଁ, ସେଇଠୁ
ତାପରେ ଏଇଟା ବି ବହୁତ ଗଭୀର ଥିଲା ଏଇ ତଳଟା,
ସେ ଅସୁରଟା ଏଇଠି ବସିଥିଲା, ତାକୁ ଏ ସରଟା ମାରିଥିଲେ।
ମାରିଥିଲେ, ସେ ଦବି ଯାଇଥିଲା। ତାପରେ ଏଇଠି ପୁରା ପୁରା ଗଭୀର ପାଣି ଥିଲା, ଏଇଠି କୁମ୍ଭୀର ଫୁମ୍ଭୀର ବି ରୁହନ୍ତି ପୁରା।
ଆଚ୍ଛା, କୁମ୍ଭୀର ରହୁଥିଲେ।
ହଁ, ସେତେବେଳେ
ହଁ, ମୁଁ ଶୁଣିଥିଲି ଯେ ଆପଣଙ୍କର ମାନେ 50-60 ବର୍ଷ ତଳେ ଏଠି ଗୋଟେ କୁମ୍ଭୀର ବି ଥିଲା, ଯିଏ ବି ଆସେ ତା ମୁଣ୍ଡରେ ସିନ୍ଦୁର ଲଗେଇକିରି ପୂଜା କରୁଥିଲେ।
ଆସେ। ହଁ, ସିଏ ଯାଏ। ଏବେ ଏପର୍ଯ୍ୟନ୍ତ ବି ସେ ବଞ୍ଚିଛନ୍ତି ତାଙ୍କର।
ହଁ, ହୁଁ,
ସେପଟେ ଆମର ଗୋଟେ ସାହି ଅଛି, ସିଏ ଆସନ୍ତି ଏଠି ଆଇଁଷ ଭୋଗ କରିକି ସିଏ ସେଠି ବି ଦେଇକି ଯାଆନ୍ତି ସେଇଟା।
ହଁ, କୁମ୍ଭୀର ପାଇଁକି ଦେଇକି ଯାଆନ୍ତି।
ହଁ, ଆଉ ତଳେ ମନ୍ଦିର ବି ଅଛି।
ଆଚ୍ଛା, ଏଠି ତାହେଲେ ଆଇଁଷ ଭୋଗ ହୁଏ।
ହଁ, ଆଇଁଷ ଭୋଗ ହୁଏ।
ଆଚ୍ଛା ଆଚ୍ଛା, ଅନିଲ, ଏଇଟା ହେଲା ଅର୍ଜୁନଙ୍କର ସର।
ଆଚ୍ଛା,
ତମେ ଯଦି ସରଟାକୁ ଉପାଡ଼ି ଦେବ, ଆମର ଯେମିତି ରାମ କ'ଣ କରିଥିଲେ, ସେ ଯେଉଁ ଗାଣ୍ଡିବ ଧନୁଟାକୁ ଭାଙ୍ଗି ଦେଇଥିଲେ ବୋଲି ସୀତାଙ୍କୁ ବାହା ହେଇଥିଲେ।
ହଁ,
ତମେ ଯଦି ଏ ସରଟାକୁ ଉପାଡ଼ି ଦେବ, ତାହେଲେ ରଶ୍ମିକା ମନ୍ଦାନା ଫାଇନାଲି ତମର ହେଲା।
ମାନେ କେତେ ପରସେଣ୍ଟ ଗ୍ୟାରେଣ୍ଟି?
200% ଗ୍ୟାରେଣ୍ଟି।
ଡୋଜର ଆଣି ଉଠେଇଲେ
ନା, ଡୋଜର ହେବନି, ହାତରେ ଭିଡ଼ିଲ ଦେଖିବା।
ହାତରେ ଭାଇ, ମୋ ଅବସ୍ଥା ଦେଖିକି ତମେ ଏଭଳିଆ କହୁଛ। ଆଗେ ଦେଖ।
ହଉ ଦର୍ଶକ ବନ୍ଧୁ, ଏବେ ଆମେ ଟିକେ ଯିବା ଆମର ଶଙ୍ଖେଇ ଗଣ୍ଡକୁ। ଅର୍ଜୁନଙ୍କ ତୀର ପାଖରୁ ବାହାରିଲୁ, ଟିକେ ଶଙ୍ଖେଇ ଗଣ୍ଡ ଆଡ଼େ ଯାଉଛୁ। ଦେଖନ୍ତୁ ଏ ଗଣ୍ଡଟା କେତେ ଗଭୀର ଅଛି, ବହୁତ ପାଣି ଅଛି, ମାନେ ପୁରା ପାଣି ପୁରା ବ୍ଲାକ୍ କଲର୍ ଦେଖାଯାଉଛି।
ରଜା ଝିଅ ସାଙ୍ଗେ ହେଇଗଲା।
ହଉ ଅନିଲ, ଜାଣିଛ ନା ଏଇ ଯେଉଁ ଜାଗାର ମାହାତ୍ମ୍ୟ ବିଷୟରେ ମୁଁ ପଚାରିଲି ଏଠି ପାଖ ପିଲାମାନଙ୍କୁ, ସେମାନେ କହୁଛନ୍ତି ଯେ ଯେଉଁ ଆମ ଯେଉଁ କୁମ୍ଭୀର କଥାଟା ସେ ଯେଉଁ ପିଲାଟା କହିଲା ଉପରେ କହିଲାନି କି, ତ ସେ କୁମ୍ଭୀର କଥାଟା କ'ଣ କି, ସେ କୁମ୍ଭୀରଟା କେଉଁଠୁ ଆସିଲା ଯେତେବେଳେ ମୁଁ ପଚାରିଲି, ସେ କହୁଛନ୍ତି ଏଇଟା ହେଲା ଶଙ୍ଖେଇ ଗଣ୍ଡ, ଏଠି ଶଙ୍ଖେଇ ଦେବୀ ମାଆଙ୍କର ପୂଜାଟା ଏଇଠି ହୁଏ ହେଲା।
ହଁ, କୁମ୍ଭୀର କଥାଟା ହେଲା।
ତ ଏ ଜାଗାଟାରେ ଆମର ଆକ୍ଚୁଆଲି କ'ଣ ହେଉଥିଲା ନା ଯେ କ'ଣ କହିଲ, ସେ ଯେତିକି ଗୋଟେ ପୁରୁଣା ଲୋକ କଥା ଅଛି, ସେଇ ହିସାବରେ ଗୋଟେ ଲୋକ କିଏ ମତ୍ସ୍ୟଜୀବୀ ଗୋଟେ କିଏ ଯିଏକି ଡଙ୍ଗାରେ ମାଛ ଧରିକି ଫେରୁଥିଲେ, ତାଙ୍କ ଡଙ୍ଗା ଲେଉଟି ପଡ଼ିଲା। ଲେଉଟି ପଡ଼ିଲା ପରେ କୁଆଡ଼େ ସେ ଡଙ୍ଗାରେ ଯେଉଁ ସେ ଲୋକଟା ମାଛ ଧରୁଥିଲା ଯିଏ, ତାକୁ ନେଇକି ଶଙ୍ଖେଇ ମା କୁଆଡ଼େ ପାଣି ଭିତରେ 3 ମାସ ରଖିଥିଲେ। ଆଉ ତାଙ୍କର ଗୋଟେ ପୋଷା କୁମ୍ଭୀର ଥିଲା, ଯିଏକି ନଈ କୂଳକୁ ଆସେ ପୁଣି ଭିତରକୁ ଯାଏ। ସେ ସେଇଠୁ କ'ଣ ହେଲା ନା, ଲୋକମାନଙ୍କୁ ସେ କୁମ୍ଭୀର କହିଲା ନା ଏମିତି ଗୋଟେ କ'ଣ ହେଲା, ଯାହାଦ୍ୱାରା କି ସେମାନେ ଜାଣିଲେ ଯେ ମାନେ ସେ ଲୋକଟା ଭିତରେ ଅଛି ବୋଲି। ସେଠୁ ସବୁ ଲୋକମାନେ ପୂଜାପୂଜି କଲେ ଯେ ସେ ଲୋକଟାକୁ ଫେରାଇ ଆଣିବା ପାଇଁକି, ଯିଏ ଅଲରେଡ଼ି ପାଣି ତଳେ 3 ମାସ ହେଲାଣି ଅଛି। ତ ସେ ଲୋକଟାକୁ ସେଇଠୁ କ'ଣ କଲେ ନା, ଶଙ୍ଖେଇ ମା ସେଇଠୁ ସେ କୁମ୍ଭୀର ପିଠିରେ ବସେଇକିରି ଛାଡ଼ିଦେଲେ ଗାଁକୁ ହେଲା। କିନ୍ତୁ ତାକୁ କହିଥିଲେ ଏତିକି ଯେ ତୁ ଯଦି ଗାଁକୁ ଆସିଲା ପରେ ଯଦି କାହାକୁ ଏସବୁ କଥା କହିବୁ, ମୁଁ ଅଛି ବୋଲି ଯଦି କାହାକୁ କହିଦେବୁ, ତାହେଲେ ତ ଛାତି ଫାଟି ତୁ ମରିଯିବୁ। ଆଉ ସେ ଲୋକଟା ଆସି ତା ସ୍ତ୍ରୀକୁ କହିଦେଲା ବୋଲି ସେ ମରିଗଲା। ତ ସେଇ ଲୋକ କଥା ଆଉ ସେଇ ମାହାତ୍ମ୍ୟକୁ ନେଇକରି ଏ ଜାଗାଟାରେ ଶଙ୍ଖେଇ ମାଆଙ୍କ ନାଁରେ, ତାଙ୍କ ଦେବୀଙ୍କ ନାଁରେ ଗୋଟେ ପୂଜା ହୁଏ। ଆଗରୁ ଯେଉଁ ପୁରୁଣା ପୁରାତନ ଲୋକମାନେ ଯେତେବେଳେ ଥିଲେ, ବୋଇତ ନେଇ ଯାଉଥିଲେ ଆମର ଜାହାଜ ନେଇକିରି। ଆମର ସେପଟୁ ତ ଦେଖୁଥିବେ, ଦିନେଶ ଦେଖାଅ, ସେଇଟା ହେଲା ଆମର ଆସୁଛି ଯେଉଁଟା, ସେଇଟା ମହାନଦୀ ହେଲା। ତ ଏଇପଟୁ ଯେଉଁଟା ସେପଟୁ ଆସୁଛି ମହାନଦୀ, ତ ଏଇ ଜାଗାରୁ ଭାଙ୍ଗି ହେଇକି ସେପଟକୁ ଯାଇଛି ଭାରି କାଠଯୋଡ଼ି। ତ ଯେତେବେଳେ ଏଇ ବାଟ ଦେଇକି ସବୁ ଆସୁଥିଲେ, ଆମର ଜାହାଜ ବୋଇତ ଆଣିକି ଯେଉଁ ଆସୁଥିଲେ ଆମର ସାଧବମାନେ, ସେମାନେ ବି ଏଇ ଜାଗାରେ ରହିକିରି ପୂଜାପୂଜି କରିକି ଯାଉଥିଲେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ଏବେ ବସିଛୁ। ଏଇଟା ହେଲା ଆକ୍ଚୁଆଲି ଯେଉଁ କାଠଯୋଡ଼ି ନଦୀର ଯେଉଁ ନାଁଟା କୁହାହେଇଥିଲା କାଠଯୋଡ଼ି, ସେଇଟା ଏଇଠୁ ଆରମ୍ଭ ହେଇଥିଲା। ଯେତେବେଳେ ଆମର ମହାନଦୀ ଆଉ ଏ ନଦୀଟା ଅଲଗା ଅଲଗା ହେଇଥିଲେ, ବିଭକ୍ତ ହେଇଥିଲେ, ସେତେବେଳେ ଏଠି ନରାଜ ବୋଲି କିଛି ବ୍ୟାରେଜ୍ କି ଆନିକଟ ଯେତେବେଳେ ତିଆରି ହେଇନଥିଲା, ସେଇ ଟାଇମ୍ରେ ଆପଣ ଦେଖିପାରୁଥିବେ ଏଇଠି, ଦିନେଶ ଦେଖାଅ ତ, ଏଇ ଯେଉଁ ଦେଖୁଛନ୍ତି ପଥରର ସବୁ ପିଲର ଗୁଡ଼ା କରାହେଇଥିଲା। ଆଉ ସେ ପିଲରରେ ସବୁ ବହୁତ ମୋଟା ମୋଟା ଶାବଳ ଭଳିଆ ଲୁହାର ସବୁ ରଡ଼୍ ଦିଆହେଇଛି। ୟା ଉପରେ ମୋଟା ମୋଟାର କାଠର ପଟା ପଡ଼ୁଥିଲା, ପଡ଼ିକିରି ଏ ପୋଲଟା ତିଆରି ହେଇଥିଲା। ତ ଏଇ ବାଟେ ସବୁ ଗାଡ଼ି ମଟର ଗୁଡ଼ା ଯାଉଥିଲେ, କ୍ରସ୍ କରିକିରି ସେପଟକୁ ଯାଇକିରି ସେପଟ କଟକକୁ ଯାଉଥିଲେ ସିଡ଼ିଏ ବାଟ ଦେଇକିରି। ତ ସେଥିପାଇଁ ଯେହେତୁ କାଠ ପଟାକୁ ଯୋଡ଼ି ଯୋଡ଼ିକିରି ଏଇ ପୋଲଟାକୁ ତିଆରି କରାହେଉଥିଲା, ସେଥିପାଇଁ ଏ ଜାଗାର ନାଁ ହେଲା କାଠଯୋଡ଼ି। ଆଉ ସେ ଏଇ ତାପରେ ଆମର ସେପଟ ଯେଉଁ ନରାଜ ବ୍ୟାରେଜଟା ଯେଉଁଟା ଆନିକଟଟା, ସେଇଟା ତିଆରି କରାହେଲା। ତ କାଠଯୋଡ଼ିର ଇତିହାସଟା ହେଲା ଏଇଟା, ଯେଉଁଟା ଆମେ ଆପଣଙ୍କୁ ଆଜି ଦେଖେଇଲୁ। ସେଇଥିପାଇଁ ନଈର ନାଁଟା ରଖାହେଇଛି କାଠଯୋଡ଼ି। ହଉ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆଜି ଆମେ ଆସିଥିଲୁ ତ ଆମର ବୁଲାବୁଲି ସରିଗଲା, ଅଢ଼େଇ ଅକ୍ଷର ବି ଆପଣଙ୍କୁ ଦେଖେଇଦେଲୁ। ତ ବର୍ତ୍ତମାନ ଆମର ଯେଉଁଟା ଥିଲା ଶଙ୍ଖେଇ ଦେବୀ ମା ପୀଠ, ସେଠି ବି ଦେଖେଇଲୁ। ତାପରେ ଆମ କାଠଯୋଡ଼ିଟା ଦେଖେଇଲୁ। ଆଉ କାଠଯୋଡ଼ିଟା ଦେଖେଇ ସାରିଲା ପରେ ଏଇଠି ଦିନେଶ ଏଠି ଅର୍ଜେଣ୍ଟ କଲ୍ ଆସିଥିଲା, ତ ଦିନେଶ ପଳେଇଥିଲା ସେପଟକୁ, ତ ଏବେ ଆସିଲା। ତ ଏଇଠି କାଠଯୋଡ଼ି ପୋଲ ବି ଆପଣଙ୍କୁ ଦେଖେଇଲୁ ନରାଜ ବ୍ୟାରେଜ ପାଖରେ। ତ ଏବେ ଆମେ ଆସୁଛୁ, ଆଉ ଗଲେ ଭିଡ଼ିଓ ଏଡ଼ିଟିଂ କରିକି ପକେଇବା। ତ ଆପଣଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗିଲା, ତ ଆପଣ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବେ,
କମେଣ୍ଟ କରିବେ और ସେୟାର କରିବେ।
ସେୟାର କରିବେ। ଆଉ କ'ଣ ଅନିଲ, କ'ଣ କହିବାକୁ ଚାହୁଁଛ କୁହ ଟିକେ।
କୁହନ୍ତୁ, ଦିନେଶ ବାବୁ କହିବେ।
ମୁଁ ତ ଏତିକି କହିବାକୁ ଚାହୁଁଛି, ଆପଣଙ୍କ ସପୋର୍ଟ ରହିବ ଯଦି ଆମେ ବହୁତ ଉପରକୁ ଯିବୁ।
ନୂଆ ଚ୍ୟାନେଲଟା ବହୁତ
ଏଇଭଳିଆ କିଛି ଭଲ ଭଲ ଜାଗା ବି ଦେଖିବୁ ଆପଣମାନଙ୍କୁ।
ବାସ୍। ଆଉ ନେକ୍ସଟ ଭିଡ଼ିଓ ଆମର ଯାଉଛୁ ଗୋଟେ ହଣ୍ଟିଂ ବ୍ଲଗ୍ କରିବା ପାଇଁକି ଗୋଟେ ହଣ୍ଟେଡ଼ ପ୍ଲେସ୍କୁ। ସେଠି ଗଲେ ଆପଣଙ୍କୁ ଗୋଟେ ମସ୍ତ ଭିଡ଼ିଓଟେ ଦେବା। ରଖୁଛୁ, ବାଏ।
ଜୟ ଜଗନ୍ନାଥ।